ଗୋଟି ଚାଳନା କଲା କଂଗ୍ରେସ, ଘାଇଲା ହେଲେ ବିଜେଡି ଆଉ ବିଜେପି। ଏବେ ନୂଆପଡ଼ା ଉପନିର୍ବାଚନ ପାଇଁ ସବୁଠୁ ଆଗରେ କଂଗ୍ରେସ ପାର୍ଟି। ବାହାଘର ବେଳେ ବାଇଗଣ ରୋଇବେ ବିଜେଡି ଆଉ ବିଜେପି, କିନ୍ତୁ ଭୋଜି ଖାଇବ କଂଗ୍ରେସ। ଅନ୍ୟ ଦଳମାନେ ଖୋଜୁଛନ୍ତି ପ୍ରାର୍ଥୀ, କିନ୍ତୁ କଂଗ୍ରେସ କରିଦେଲା ଘୋଷଣା। ହଁ ଦର୍ଶକ ବନ୍ଧୁ, ଓଡ଼ିଆରେ ଗୋଟିଏ ଢଗ ରହିଛି, ମାରିନେଲେ ମହାପାତ୍ରେ ଚାହିଁଥାରେ ଜଳକା। ଆଉ ଏବେ ଓଡ଼ିଶାରେ ଜାତୀୟ କଂଗ୍ରେସ ସେଇ ମହାପାତ୍ର ହୋଇ ଏବେ ଉପନିର୍ବାଚନକୁ କବ୍ଜା କରିବା ପାଇଁ ବସିଛି। ଆଉ ଶାସକ ଦଳ ବିଜେପି ସହ ପୁରୁଣା ଶାସକ ଦଳ ବିଜେଡି ଏବେ ଚାତକ ଭଳି ଚାହିଁ ବସିଛନ୍ତି। କହିବା ପାଇଁ ଗଲେ ଏବେ ନୂଆପଡ଼ା ଉପନିର୍ବାଚନ ପାଇଁ ପ୍ରଥମେ କଂଗ୍ରେସ ଏମିତି ଗୋଟି ଚାଳନା କରିଛି ଯେ ଯାହାକୁ ଦେଖି ଉଭୟ ବିଜେଡି ଆଉ ବିଜେପି ଏବେ ମାଟି କାମୁଡ଼ି ତଳେ ପଡ଼ିଛନ୍ତି। କାରଣ ନୂଆପଡ଼ା ଉପନିର୍ବାଚନ ପାଇଁ ସବୁ ଦଳମାନେ କେମିତି ଯୁଦ୍ଧ କରିବେ ଆଉ କେମିତି ରଣକୌଶଳ ପ୍ରସ୍ତୁତ କରିବେ, ସେ ନେଇ ଏବେ ବି ଅଙ୍କକଷା ଲାଗି ରହିଛି। କିନ୍ତୁ କଂଗ୍ରେସ ଶିବିର ଯୁଦ୍ଧ କରିବା ପାଇଁ ତାର ସେନାପତିଙ୍କୁ ପ୍ରସ୍ତୁତ କରାଇ ହାତରେ ଖଣ୍ଡା ଧରି ଯୁଦ୍ଧ ମଇଦାନକୁ ପଠାଇ ସାରିଛି। ତେଣୁ ନୂଆପଡ଼ା ଯୁଦ୍ଧ ପାଇଁ ଏବେ ବିଜେଡି ଆଉ ବିଜେପି ଠାରୁ କଂଗ୍ରେସ ଦୁଇ ପାଦ ଆଗରେ ଅଛି ବୋଲି ଚର୍ଚ୍ଚା ଚାଲିଛି। ତେବେ ଦର୍ଶକ ବନ୍ଧୁ, କହିବା ପାଇଁ ଗଲେ ଅଲ୍ ଇଣ୍ଡିଆ କଂଗ୍ରେସ କମିଟି ବା ଏଆଇସିସି ଆଗାମୀ ନିର୍ବାଚନରେ ନୂଆପଡ଼ା ବିଧାନସଭା ନିର୍ବାଚନ ମଣ୍ଡଳୀ ପାଇଁ ଦଳର ପ୍ରାର୍ଥୀ ଭାବରେ ଘାସିରାମ ମାଝୀଙ୍କ ନାଁକୁ ଘୋଷଣା କରିଛି। ଏଆଇସିସିର ଏକ ବିଜ୍ଞପ୍ତିରେ ଉଲ୍ଲେଖ କରାଯାଇଛି ଯେ କଂଗ୍ରେସ ସଭାପତି ମଲ୍ଲିକାର୍ଜୁନ ଖାର୍ଗେ 71 ନମ୍ବର ନୂଆପଡ଼ା ନିର୍ବାଚନ ମଣ୍ଡଳୀରୁ ଓଡ଼ିଶା ବିଧାନସଭାର ଆଗାମୀ ଉପନିର୍ବାଚନ ପାଇଁ ଘାସିରାମ ମାଝୀଙ୍କ ପ୍ରାର୍ଥୀତ୍ୱକୁ ଅନୁମୋଦନ କରିଛନ୍ତି। ଏହି ପଦକ୍ଷେପ ପଶ୍ଚିମ ଓଡ଼ିଶାରେ, ବିଶେଷ କରି ନୂଆପଡ଼ା ଭଳି ଆଦିବାସୀ ବହୁଳ ଜିଲ୍ଲାଗୁଡ଼ିକରେ ହୋଇଥିବା ଭୂମି ପୁନରୁଦ୍ଧାର ପାଇଁ କଂଗ୍ରେସ ଦଳର ବ୍ୟାପକ ରଣନୀତିର ଏକ ଅଂଶବିଶେଷ। ତେବେ ତୃଣମୂଳ ସ୍ତରରେ କାର୍ଯ୍ୟ ପାଇଁ ଜଣାଶୁଣା ଥିବା ସ୍ଥାନୀୟ ନେତା ଘାସିରାମ ମାଝୀ ଏହି ଅଞ୍ଚଳର ଆଦିବାସୀ ଭୋଟର ଏବଂ ଯୁବପିଢ଼ି ଉଭୟଙ୍କୁ ଆକର୍ଷିତ କରିବେ ବୋଲି ଆଶା କରାଯାଉଛି। ତେଣୁ ଏହି ଘୋଷଣା ସହିତ କଂଗ୍ରେସ ନୂଆପଡ଼ାରେ ନିଜର ପ୍ରଚାର ଯୋଜନାକୁ ତୀବ୍ର କରିଛି, ଯାହାର ଲକ୍ଷ୍ୟ ହେଉଛି ବିରୋଧୀ ବିଜେଡି ଏବଂ ନିର୍ବାଚନ ମଣ୍ଡଳୀରେ ଶାସକ ବିଜେପିର ବର୍ଦ୍ଧିତ ଉପସ୍ଥିତି ପାଇଁ ନିଜକୁ ଏକ ଦୃଢ଼ ବିକଳ୍ପ ଭାବରେ ଉପସ୍ଥାନ କରିବା। ତେବେ ବର୍ତ୍ତମାନ ସୁଦ୍ଧା ନୂଆପଡ଼ା ଉପନିର୍ବାଚନ ପାଇଁ ବିଜେଡି ଆଉ ବିଜେପି କାହାକୁ ପ୍ରାର୍ଥୀ କରିବେ ଏବେ ବି ସନ୍ଦେହରେ ପଡ଼ିଛନ୍ତି। କିନ୍ତୁ କଂଗ୍ରେସ ଆଗୁଆ ପ୍ରାର୍ଥୀ ଘୋଷଣା କରି ଦୁଇ ଦଳକୁ ଏବେ ଚକମା ଦେଇଛି। Bureau report, Adyasha live.